ତାଙ୍କୁ ଟିକେ ଆହ୍ୱାନ କର।
ହରି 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 ବୋଲ। ହରି ହରି ବୋଲ। ହରି ହରି ବୋଲ। ହେ ନମଃ। ନମଃ ନମଃ।
ପଞ୍ଚଦେବ
ନମସ୍ତେ।
ଆଚ୍ଛା।
ଆମର ପାଲାର କର୍ତ୍ତବ୍ୟ ମଙ୍ଗଳାଚରଣ ଖଣ୍ଡେ ଗାନ କରି ଆମର ପାଲା ପତ୍ର ଆମେ ଚାଲୁ।
ମଙ୍ଗଳାଚରଣ। ଆସ ଭାଇକେ।
ମାନେ ଭଗବାନ।
ଆଲୋ ଝିଅ।
ହଁ।
ଆମର ବାଇକ ବୁଝି ମହତ୍ଵ କଲେ।
ଆଚ୍ଛା।
ସେଥିରେ ତୁମେ କଣ ବୁଝିଲ?
ମୁଁ ବୁଝିଲି।
କୁହନ୍ତୁ।
ଗୋଟିଏ ଥାଳିରେ ଦୁଇଟି ଅଣ୍ଡା, ଗୋଟିଏ ଗରମ ଗୋଟିଏ ଥଣ୍ଡା।
ଆର ଅର୍ଥ କଣ?
ମାନେ ବୁଝିପାରୁନ?
ନାହିଁ।
ପୃଥିବୀ ଗୋଟିଏ ଥାଳି।
ମାତୃଗୁରୁ।
ନାହିଁ ନାହିଁ। ଦିନରେ ବାରେ ସୂର୍ଯ୍ୟ, ସେ ବହୁତ ଗରମ। ରାତିରେ ବାରେ ଚନ୍ଦ୍ର, ସେ ବହୁତ ଥଣ୍ଡା। ଗୋଟିଏ ଥାଳିରେ ଦୁଇଟି ଅଣ୍ଡା, ଗୋଟିଏ ଗରମ ଗୋଟିଏ ଥଣ୍ଡା।
ଏ ଝିଅ ପରୀକ୍ଷାରେ ପାସ୍ କରିଛି।
ହଁ।
ଆକୁ ଦିଆଯାଉ ଢୁମ୍ପା ମାର୍କା।
ଢୁମ୍ପା ମାନେ?
ଢୁମ୍ପା ମାନେ କାଠ ମକା ଦିଆଯାଉ ପିଲା ପୁତୁଲୁ।
ହଁ, ପୁତୁନା।
ବେଟାକୁ ତମେ କଣ ବୁଝିଲ?
ତାହେଲେ କହୁଛି ଶୁଣ।
କୁହନ୍ତୁ।
କାହାର ତ ବଡ ବଡ, କାହାର ତ ଛୋଟ। ନୂଆ ବେଳେ ବସୁ ବସୁ ପୁରୁଣା ହେଲା ଆଣ୍ଟ।
କି ନାକିବରେ?
କିନ୍ତୁ ବାଜିବ
ମାଣ୍ଡା।
ମାଣ୍ଡା ଏକା।
ଆର ଅର୍ଥ କଣ?
ବୁଝିପାରିଲନି?
ନାହିଁ।
ଏ ହଉଛି ଗୋଟେ ପାଳ କଥା।
କିପରି?
କିଏ ଯେବେ ଧନୀ ଘର ହେଇଥିବ, ସେ ବଡ ପାଳ କଥା କରିଥିବ। କିଏ ଯେବେ ଗରିବ ଘର ହେଇଥିବ, ସେ ଛୋଟ ପାଳ କଥା କରିଥିବ। ପାଳ କଥା ନୂଆ ଝିକିଲେ ବସୁ ବସୁ ବାହାରିବ। ପୁରୁଣା ହେଇଗଲେ ଟିକେ ଆଣ୍ଟ ନାହିଁ।
ଏ ଝିଅ ପରୀକ୍ଷାରେ ପାସ୍ କରିଛି। ଆକୁ ଦେଲେ ଟମାଟୋ ମାର୍କା, ଚିପି ଦେଲେ ଫୁଟି। ମୁଁ ଯାହା ବୁଝିଛି କହିବି। ମାର ନାହିଁ, ବାପାର ନାହିଁ, କିନ୍ତୁ ପୁଅର ଅଛି ଆଜ୍ଞା।
ମାର ନାହିଁ, ବାପାର ନାହିଁ, ପୁଅର କୁଆଡୁ ଆସିଲା?
ଆସିଗଲା ଆଜ୍ଞା।
କଣ?
ପତ୍ର କଣ ଶୁଣ୍ଢ ଅଛି କି?
ନାହିଁ।
ଈଶ୍ୱର କଣ ଶୁଣ୍ଢ ଅଛି କି?
ହବନି।
ଆଚ୍ଛା, ଗଣେଶର ଶୁଣ୍ଢ ଅଛି।
ଅଛି।
ଭଲ ଭଲ ହଉଛି।
ଭାଇ ତମେ ଆସେ। ଇଏ ବି ପରୀକ୍ଷା ଦେଲା, ପରୀକ୍ଷାରେ ପାସ୍ ହେଲା। ୟାକୁ କଣ ମାର୍କ?
ମୋ
କଣ ପାଇଁ? ଆବେ ସେହା ନୁହେଁ। ସରିକି ଆମର ମଙ୍ଗଳାଚରଣ, ଯିଏକି ଜଗତର ମାତା, ଜଗତ ଜନନୀ, ତାକୁ ପଦ ନିବେଦନ କରି ତାପରେ ଆମର ଗନ୍ତବ୍ୟ
ଆସିଯାଉ।